ନୂଆବର୍ଷ ପାଇଁ ରାଜନେତାଙ୍କ ଘରେ ଦଳୀୟ କର୍ମୀଙ୍କ ଭିଡ଼ ଜମୁଛି। କିଏ ମିଠା ତ ଆଉ କିଏ ଫୁଲ ତୋଡ଼ା ଦେଇ ନେତାଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛନ୍ତି। ଏଥିପାଇଁ ବିଭିନ୍ନ ନେତାଙ୍କ ଘରେ ସକାଳୁ ସକାଳୁ ଭିଡ଼ ଜମିଥିଲା। ସେହିପରି ସଚିବାଳୟରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅର୍ଥ ସଚିବଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ସଚିବାଳୟ କର୍ମଚାରୀ।
ନୂଆବର୍ଷ ସମସ୍ତଙ୍କ ପାଇଁ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ, ନୂଆ ପ୍ରେରଣା ଆଣୁ, ଏ କଥା ସମସ୍ତେ ଆମେ ଆଶା କରିବା ଉଚିତ। ଏବଂ ଜଗନ୍ନାଥଙ୍କ ଏ ଦେଶ, ଏ ରାଜ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ, ସମସ୍ତେ ଏକ ସୁଖ ଶାନ୍ତି ସମୃଦ୍ଧିର ଜୀବନ ବିତାନ୍ତୁ। ବିଶେଷ ଭାବରେ ଆମ ରାଜ୍ୟର ଯୁବକ, ଚାଷୀ, ମହିଳାମାନଙ୍କ ପାଇଁ ଏ ରାଜ୍ୟଟି ଏ ବର୍ଷଟି ଶୁଭଙ୍କର ହେଉ, ତାହିଁ ଆଶା।
ନୂଆବର୍ଷ ଉପଲକ୍ଷେ ବେଶୀକରି ଆମ ବିଭାଗର ସମସ୍ତ ସ୍କୁଲ କଲେଜର ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ଅଭିଭାବକମାନଙ୍କୁ ଏବଂ ଜନସାଧାରଣଙ୍କୁ ମୋ ତରଫରୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ନୂଆବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ କାମନା କରିବି। ଶିକ୍ଷା କ୍ଷେତ୍ରରେ ବହୁତ ସଂସ୍କାର ଆସିଛି। ଶିକ୍ଷା ବର୍ତ୍ତମାନ ଲୋକାଭିମୁଖୀ ହେଇଛି, ବେଶୀ ଉପକାରରେ ଲାଗିବ ଯେଉଁ ନୂଆ ବ୍ୟବସ୍ଥା ସବୁ ହେଇଛି। ମୁଁ ଆଶା କରୁଛି ତାର ଫାଇଦା ନେବେ।
ସାରା ପୃଥିବୀରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ମୁଁ କିନ୍ତୁ ଶୁଭେଚ୍ଛା ପର୍ବରେ ସୀମିତ ରଖିଛି। କାହିଁକିନା ଗତକାଲି ଯେଉଁ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଚାଲିଥିଲା ସମାଜସେବା ପାଇଁ, ଆଜି ମଧ୍ୟ ତାହା ଜାରି ରହିଛି। ଏବଂ ସମାଜସେବା କ୍ଷେତ୍ରରେ ଯିଏ ଯେତେ ଅଧିକା କାମ କରିବ, ଠାକୁରଙ୍କର ଏବଂ ଜନସାଧାରଣ ଆଶୀର୍ବାଦ ସେତେ ରହେ। ମୁଁ ଭାବୁଛି ବିଜୁ ଜନତା ଦଳ ଏ ବର୍ଷ ବିଜୟର ବର୍ଷ ହେବ, କାହିଁକିନା ସବୁ କ୍ଷେତ୍ରରେ ବିକାଶର ପର୍ବ ଏବଂ ବିକାଶର ଫର୍ଦ୍ଦ ଯୋଡ଼ି ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଭୁ ଆମର ଇଷ୍ଟଦେବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 2018 ମସିହା ପର୍ଯ୍ୟନ୍ତ ଯେପରି ଭାବରେ ଓଡ଼ିଶାବାସୀ ନିଷ୍ପିତ ହେଇଛନ୍ତି, ଅନ୍ୟାୟ କରାଯାଇଛି ଓଡ଼ିଶାବାସୀଙ୍କ ପ୍ରତି, ସେ ଅନ୍ୟାୟରୁ ମୁକ୍ତି ପାଆନ୍ତୁ ଏବଂ ଓଡ଼ିଶା ଗରିବ ହେଇ ରହିବାର କୌଣସି ଯଥାର୍ଥତା ନାହିଁ। ସୁଖ ସମୃଦ୍ଧି।